ମୁଖ୍ୟମନ୍ତ୍ରୀ ଆସନ ଉପରେ ଜୋର ଜବରଦସ୍ତ ବସିଥିଲେ ମମତା। ହାରିବା ପରେ ନା ଗାଦି ଛାଡୁଥିଲେ ନା ପଦରୁ ଇସ୍ତଫା ଦେଉଥିଲେ, ବରଂ ବିଜେପି ଉପରେ ରାଗି ରୋବାବ ଝାଡୁଥିଲେ। ଆଉ ଇସ୍ତଫା ଦେବି ନାହିଁ କହି ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଉଥିଲେ। ଯାକୁ ଶୁଣିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଏବେ ଅମିତ ଶାହା। ନିର୍ବାଚନୀ ପ୍ରଚାର ବେଳେ ଯେମିତି ଦିଦିଙ୍କୁ ପଦରୁ ହଟାଇବା ପାଇଁ କହିଥିଲେ, ଠିକ୍ ଫଳ ବାହାରିବା ପରେ ସେଇଆ ହିଁ ହେଲା। ଏମିତିକି ବଙ୍ଗବାସୀ ମମତା ଦିଦିଙ୍କୁ ଛାଡି ପଦ୍ମ ଧରିଲେ ଆଉ ଦିଦିଙ୍କର କଥାକୁ ଭରସା ନ କରି ମୋଦିଙ୍କୁ ବିପୁଳ ଭୋଟ ଦେଲେ, ଯାହାର ଜ୍ୱଳନ୍ତ ଉଦାହରଣ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି, ଯେଉଁଥିରେ 200ରୁ ଅଧିକ ବିଧାନସଭା ସିଟ୍ରେ ବିଜେପି ଜିତ୍ ହାସଲ କରିଛି। ଏମିତିକି ଭବାନୀପୁରରେ ବି ମମତା ବାନାର୍ଜୀଙ୍କର ଶୋଚନୀୟ ପରାଜୟ ହୋଇଥିଲା, ଯେଉଁଥିରୁ ସ୍ପଷ୍ଟ ବାରି ହୋଇପଡୁଥିଲା ଯେ ପଶ୍ଚିମବଙ୍ଗରେ ଏଥର ସରକାର ବିଜେପି କରିବ, ଯେଉଁଥିରେ ମୋଦିଙ୍କ କ୍ରେଜ୍ ପୁରା ପଶ୍ଚିମବଙ୍ଗକୁ ଘେରିଥିଲା। ଆଉ ଏହି ଐତିହାସିକ ବିଜୟ ପରେ ନୂତନ ସରକାର ଗଠନ ପାଇଁ ଜୋରଦାର ପ୍ରସ୍ତୁତ ଆରମ୍ଭ କଲାଣି ବିଜେପି। ରାଜ୍ୟର ପ୍ରଥମ ଭାଜପା ମୁଖ୍ୟମନ୍ତ୍ରୀ ଏବଂ ସେମାନଙ୍କର କ୍ୟାବିନେଟ୍ ସଦସ୍ୟମାନେ ମେ 9 ତାରିଖରେ କୋଲକାତାର ପ୍ରତୀକାତ୍ମକ ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ଶପଥ ଗ୍ରହଣ କରିବେ, ଯାହାକୁ ନେଇ ବଡ଼ ଦାୟିତ୍ୱ ରହିଛି ଏବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ। 9 ତାରିଖରେ ଶପଥ ଗ୍ରହଣ ଉତ୍ସବ ରହିଥିବା ବେଳେ ପଶ୍ଚିମବଙ୍ଗ ପାଇଁ ବାଛିବେ ନୂଆ ମୁଖ୍ୟମନ୍ତ୍ରୀ। ଆଉ ତା ପୂର୍ବରୁ ମମତା ଦିଦିଙ୍କୁ ସବକ ଶିଖାଇବେ, କେମିତି ପଦ ହଟିବା ପରେ ବି ନିଜ ଗାଦି ଛାଡୁନାହାନ୍ତି, ବରଂ ବିଜେପି ଉପରେ ତୁହାକୁ ତୁହା ଅଭିଯୋଗ ଲଦୁଛନ୍ତି, ଯେଉଁଥିରେ ବିଜେପି ଏବେ ମମତା ଦିଦିଙ୍କୁ ହଟାଇବା ପାଇଁ ନିଜର କଳ ବଳ କୌଶଳ ଲଗାଇଛି। ନିର୍ବାଚନରେ ଯେମିତି ମମତାଙ୍କୁ ହରାଇଲା, ସେମିତି ଅରାଜି ଥିବା ଦିଦିଙ୍କୁ ଗାଦି ଛଡ଼ାଇବା ପାଇଁ ସବୁ ପ୍ରୟାସ ଜାରି କରିଛି, ଯେଉଁଥିରେ ଅମିତ ଶାହାଙ୍କ ବଡ଼ ଘୋଷଣା ବି ସାମ୍ନାକୁ ଆସିଛି, ଯେଉଁଥିରେ ସେ ନିର୍ବାଚନୀ ପ୍ରଚାରରେ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ କହିଥିଲେ କି ମମତା ଦିଦିଙ୍କୁ ପଶ୍ଚିମବଙ୍ଗରେ ପଶିବାକୁ ଦିଆଯିବ ନାହିଁ। ଆଉ ଠିକ୍ ସେମିତି ନିର୍ବାଚନ ଫଳରେ ବି ତାହା ପ୍ରତିଫଳନ ହେଲା।
ଦିଦି, ଟାଟା, ଗୁଡ ବାଏ।
ଅନ୍ୟପକ୍ଷରେ ନିର୍ବାଚନ ପରେ ଘଟୁଥିବା ହିଂସା ଏବଂ ଘଟଣାଗୁଡ଼ିକୁ ଦୃଷ୍ଟିରେ ରଖି ରାଜ୍ୟରେ ରାଜନୈତିକ କାର୍ଯ୍ୟକଳାପ ତୀବ୍ର ହୋଇଛି। ଭାଜପା ପ୍ରଦେଶ ଅଧ୍ୟକ୍ଷ ଶମୀକ ଭଟ୍ଟାଚାର୍ଯ୍ୟ ଏହି ପ୍ରସଙ୍ଗଗୁଡ଼ିକ ଉପରେ ସକ୍ରିୟ ଭାବରେ ଆଲୋଚନା କରୁଛନ୍ତି ଏବଂ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, ଯାହାକୁ ନେଇ ରାଜ୍ୟପାଳଙ୍କ ନିକଟକୁ ଚିଠି ପଠାଯାଇଛି। ଏହା ସହିତ ରାଜ୍ୟର ନିର୍ବାଚନୀ ପ୍ରକ୍ରିୟା ଆନୁଷ୍ଠାନିକ ଭାବରେ ଶେଷ ବି ହୋଇଛି ଏବଂ ନୂତନ ସରକାର ଗଠନ ପାଇଁ ପଥ ଏବେ ସମ୍ପୂର୍ଣ୍ଣ ସ୍ପଷ୍ଟ। ସରକାର ଗଠନ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ବିଜେପି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି। ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ନାମ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଉଭୟ ନେତା ନବନିର୍ବାଚିତ ବିଧାୟକମାନଙ୍କ ସହିତ ଏକ ବୈଠକ କରିବେ, ଯେଉଁଥିରେ ଏହି ବିଧାୟକ ଦଳର ବୈଠକରେ ଯୋଗ ଦେବା ପାଇଁ ଅମିତ ଶାହା ଗୁରୁବାର କୋଲକାତାରେ ପହଞ୍ଚିବେ। ସମଗ୍ର ଦେଶ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଭାଜପା କାହାକୁ ନିଯୁକ୍ତ କରିବ ତାହା ଉପରେ ନଜର ରଖିଛି। ତଥାପି ନିର୍ବାଚନ ପ୍ରଚାର ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାରମ୍ବାର କହିଥିଲେ ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଜଣେ ସ୍ଥାନୀୟ ବ୍ୟକ୍ତି ହିଁ ହେବେ, ଯିଏ ବଙ୍ଗଳା ଭାଷା କହିବେ। ତେବେ ଆଜି ଦିନ ମମତା ଦିଦିଙ୍କ ପାଖରେ ଶେଷ ଦିନ ରହିଛି। ତେବେ ଆଜି ହିଁ ମମତାଙ୍କୁ ନିଜର ଗାଦି ଛାଡ଼ିବାକୁ ପଡ଼ିବ। ଯଦି ନିଜ ଜିଦ୍ରେ ଅଟଳ ରୁହନ୍ତି, ତେବେ ମମତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Odisha.